ତ ରାଜ୍ୟରେ ଏବେ ଜାରି ରହିଛି ମତଦାନ। ଢେଙ୍କାନାଳ ଲୋକସଭା ଆସନ ଅଧୀନସ୍ଥ ବିଭିନ୍ନ ବିଧାନସଭା କ୍ଷେତ୍ରରେ ମଧ୍ୟ ମତଦାନ ଚାଲିଛି। ଅନୁଗୁଳରେ କେମିତି ମତଦାନ ଚାଲିଛି ବିଭିନ୍ନ ବୁଥରେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି।
ଅନୁଗୁଳ ଜିଲ୍ଲାର ବିଭିନ୍ନ ମତଦାନ କେନ୍ଦ୍ରରେ ବର୍ତ୍ତମାନ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଆମେ ଯାହା ଦେଖୁଛୁ, ଜିଲ୍ଲାର ପ୍ରାୟ 5ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର 1163ଟି ମତଦାନ କେନ୍ଦ୍ରରେ ସୁରୁଖୁରୁରେ ମତଦାନ ଚାଲିଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ତାଳଚେର ନିର୍ବାଚନ ମଣ୍ଡଳୀର ଯେଉଁଠି 149 ନମ୍ବର ବୁଥରେ ଅଛୁ, ଯେଉଁଟାକି ତାଳଚେର ସହରରେ ଅଛି, ତାଳଚେର ମ୍ୟୁନିସିପାଲିଟିରେ। ଆମେ ଦେଖୁଛୁ ଯେ ଦେଖେଇବାକୁ ଚାହିଁବୁ ଯେ ସକାଳୁ ସକାଳୁ ଭୋଟରମାନଙ୍କର କେତେ ଭିଡ଼ ଏବଂ କେମିତି ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର ଏବଂ କେତେ ଆଗ୍ରହ, ସକାଳୁ ସକାଳୁ ସେମାନେ ଆସିଛନ୍ତି ଏବଂ ଲାଇନ୍ରେ ଠିଆ ହେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୋଟରମାନଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି ଭୋଟ ଦେବା ପାଇଁ। ତଥାପି ଏଇ ଆମେ ଯାହା ସୂଚନା, ଆମେ ଯାହା ଖବର ରଖୁଥିଲୁ ଯେ ଏଠାରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଏଇ ବୁଥରେ। ତେଣୁ ସକାଳୁ ଯେହେତୁ ଲୋକଙ୍କର ଭିଡ଼ ଲାଗିଛି, ଯାହା ଜଣାପଡ଼ୁଛି ଯେ ପ୍ରଥମ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏଇ ମତଦାନ ଶେଷ ହେଇଯିବ ଯାହା ଜଣାପଡ଼ୁଛି। କାରଣ ଆଖପାଖରୁ ଲୋକ ଆସିଛନ୍ତି, ସହରରେ ଲୋକ ଅଛନ୍ତି, ପ୍ରବଳ ଖରା ଯୋଗୁଁ ବୋଧହୁଏ ସେମାନେ ଆସିକି ସକାଳୁ ସକାଳୁ ଆସିଛନ୍ତି ମତଦାନ କେନ୍ଦ୍ରକୁ। ଖୁବ୍ ଶୀଘ୍ର ତାଙ୍କର ମତଦାନ କରିକି ସେ ଚାଲିଯିବେ। ତେବେ ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ଭୋଟରମାନେ ଅଛନ୍ତି, ସେ ଭୋଟରମାନଙ୍କର ମତାମତ ନେବା। ଆପଣ କେତେବେଳୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଉ ଆଜି ନିର୍ବାଚନ ଭୋଟ ଆମର 19 ନମ୍ବରର, ତ ଖୁସି ଲାଗୁଛି ଲାଇନରେ ଠିଆ ହେଇକିନି ଆମକୁ ଆଜି ଭୋଟ ଦେବାର।
ଆପଣ କେତେବେଳୁ ଆସିଛନ୍ତି ଆଜ୍ଞା?
ଆମେ ଆସିଲୁଣି 7ଟା ବେଳୁ ଆସିଲୁଣି, ତ ଲାଇନରେ ଠିଆ ହେବାକୁ ପଡୁଛି। ସମସ୍ତେ ଲାଇନରେ ଠିଆ ହେଲେ ହିଁ ସବୁ।
ଏତେ ସମୟ ଠିଆ ହେଇଛନ୍ତି, କିଛି
ହଁ, ଟିକେ କଷ୍ଟ ଲାଗିବ, ତଥାପି ଭୋଟ ଦେଇକି ଯିବା ପାଇଁ ଆମେ ବାଧ୍ୟ।
ଶୁଣୁଥିଲେ, ସକାଳ 7ଟାରୁ ଆସିଛନ୍ତି, ଯେତେ କଷ୍ଟ ହେଲେ ବି ଭୋଟ ଦେବାକୁ ସେମାନଙ୍କ ମନରେ ଯେଉଁ ଆଗ୍ରହ ହେଇଛି। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ମ୍ୟାଡ଼ାମ, କ'ଣ କରିବେ?
ଆମେ ଭୋଟ ଦେବା ପାଇଁ ଆସିଛୁ ଆଉ କଣ।
କେତେବେଳୁ ଠିଆ ହେଇଛନ୍ତି?
ଆମେ 6:30 ଆସିଲୁଣି।
କିଏ 6:30ରୁ, କିଏ 7ଟାରୁ ଏଭଳି ଆସିଛନ୍ତି, ଠିଆ ହେଇଛନ୍ତି ଏବଂ ଶୋଷ ଲାଗିଲେ ପାଣି ମଧ୍ୟ ପିଉଛନ୍ତି। ତଥାପି ଭୋଟ ଦେବାର ଯେଉଁ ଆଗ୍ରହ ରହିଛି, ବିଶେଷ କରି ଏଠି ଆମେ ଦେଖୁଛୁ ଯେ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏବଂ କେତେବେଳୁ ଠିଆ ହେଇଛ, କ'ଣ ପାଇଁ ଆସିଛ ଏଠିକି?
ଭୋଟ ଦେଇ 7ଟା ବେଳୁ ଛିଡ଼ା ହେଇଛି।
ଏଠି ସବୁ କେମିତି ବ୍ୟବସ୍ଥା ହେଇଛି ସବୁ ଭୋଟରମାନଙ୍କ ପାଇଁ?
ଭଲ, ଖରାରେ ଏମିତି ଭିଜୁଛୁ ଆଉ।
ପାନୀୟ ଜଳ କି ରହିବା ପାଇଁ ଛାଇ, ଏସବୁ ବ୍ୟବସ୍ଥା ହେଇନି?
ହଁ, ଛାଇ, ବରଗଛ ଛାଇ ହେଇଛି ଆଉ ଟେଣ୍ଟ ବିଡ଼ା ହେଇଛି।
ମ୍ୟାଡ଼ାମ, ଆପଣ ଟିକେ କହିବେ, କେତେବେଳୁ ଠିଆ ହେଇଛନ୍ତି ଏ ଲାଇନ୍?
6:30।
କ'ଣ ପାଇଁ ଆସିଛନ୍ତି?
ଭୋଟ ଦେବା ପାଇଁ ଆସିଛୁ।
ମ୍ୟାଡ଼ାମ, ଏଠି ସବୁ ବ୍ୟବସ୍ଥା କେମିତି କରାହେଇଛି ଭୋଟରଙ୍କ ପାଇଁ?
ହଁ, ବ୍ୟବସ୍ଥା ଠିକ ଠାକ ଅଛି ଆଉ ପାଣି ସୁବିଧା ଅଛି, ଛାଇ ଅଛି, ଠିକ ଅଛି।
ନିଶ୍ଚିତ ଭାବରେ ଭୋଟରମାନଙ୍କ ମୁହଁରୁ ଆମେ ଶୁଣୁଥିଲେ। ତଥାପି କାହାର କିଏ ଅସୁସ୍ଥ ଅଛି ତ କାହାର ଖରାକୁ ଭୟ ନାହିଁ, କିଏ 6ଟାରୁ କିଏ 6:30ରୁ ଏମିତି ଅଛନ୍ତି ଏଠି ଭୋଟ ଦେବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୋଟରମାନଙ୍କ ମନରେ ଭୋଟ ଦେବାର କେତେ ଆଗ୍ରହ। ଅନୁଗୁଳ ତାଳଚେର ନିର୍ବାଚନ ମଣ୍ଡଳୀରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।